ପ୍ରତ୍ୟେକ ବ୍ୟକ୍ତିଙ୍କର ରହିଥାଏ ଏକ ଅବସର ନେବାର ସମୟ, କିନ୍ତୁ ପାରିବାରିକ ଜଞ୍ଜାଳ ଯୋଗୁଁ ଲୋକେ ଭୁଲି ଯାଇଥାନ୍ତି ବୟସ। ଏଭଳି ଏକ ଘଟଣା ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର ବାଘାବର ପଞ୍ଚାୟତ ଖଜୁରିଆନାଳି ଗ୍ରାମରେ ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ବାପା ମା ଛେଉଣ୍ଡ ଓ ଭିନ୍ନକ୍ଷମ ବିକଳାଙ୍ଗ ନାତି ନାତୁଣୀଙ୍କ ଲାଳନ ପାଳନ କରିଆସୁଛନ୍ତି ଖଜୁରିଆନାଳ ଗ୍ରାମର 80 ବର୍ଷିୟା ବିଧବା ବୃଦ୍ଧା। ବୟସ ଅଧିକ ହେତୁ ବର୍ତ୍ତମାନ ଲାଳନ ପାଳନ କରିବା ତାଙ୍କ ପକ୍ଷେ ସମ୍ଭବ ହୋଇପାରୁନାହିଁ। କିନ୍ତୁ ପାଞ୍ଚାଳିଙ୍କ ମୁଣ୍ଡ ଉପରେ ଚାରିଜଣ ଭିନ୍ନକ୍ଷମ ନାତି ନାତୁଣୀଙ୍କର ଦାୟିତ୍ୱର ବୋଝ ରହିଛି। ପୁଅ ବୋହୂ ଆରପାରିକୁ ଚାଲିଯିବା ପରେ ନାତି ନାତୁଣୀଙ୍କ ଦାୟିତ୍ୱ ଏବେ ଆଇମା ଉପରେ। ସରକାରୀ ଯୋଜନା ମଧ୍ୟ ଏମାନଙ୍କ ପାଇଁ କହିବାକୁ ଗଲେ ସାତ ସପନ ଭଳି। ବୃଦ୍ଧ ଆଇମା ପର ଘର କାମ କରି ବୁଲି ଯାହା ଆଣନ୍ତି, ସେଥିରେ ପାଞ୍ଚ ପ୍ରାଣୀ ଚଳିଯାଆନ୍ତି। ବର୍ତ୍ତମାନ କିନ୍ତୁ ଆଇମା ପାଞ୍ଚାଳିଙ୍କର ଶରୀର ପର ଘରେ ମୂଲ ଲାଗିବା ସମ୍ଭବପର ହୋଇପାରୁନାହାନ୍ତି। ଏହାକୁ ଅନୁଭବ କରି ଏହି ଗରିବ ପିଲାମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ସମାଜସେବୀ ମହାମାୟା। ଏହି ପିଲାମାନଙ୍କୁ ସହାୟତା ଦେବା ସହିତ ସେମାନଙ୍କ ଆଖିରୁ ଲୁହ ପୋଛିଲେ ମହାମାୟୀ। ସେ ଆଗାମୀ ଦିନରେ ଏହି ଭିନ୍ନକ୍ଷମ ପିଲାମାନଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
ନା କୁହ ଫାଷ୍ଟ।
ସବୁ ସାହାଯ୍ୟ କରୁଛି, ସବୁ ଟିକେ ନଉଛି ଆଜ୍ଞା।
45 ଶବର।
ଆଁ?
45 ଶବର।
ନାଇଁ, ନାଁଟା କ'ଣ?
ନା କହିଲେ 45।
ଓହୋ, ଓ ଏଇ ଯୋଉ ଛୁଆର କ'ଣ ଲାଗିବ? ଏଇ ଛୁଆମାନଙ୍କର ତୁମେ କ'ଣ ଲାଗିବ?
I.
I ଲାଗିବ ନାଇଁ କି?
ହଁ।
ଏମାନେ କେମିତି ଚଳୁଛ ତୁମେ?
କାଇ କହୁଛି ବା, ଏଠୁ ଏଠୁ ଟୁନେଇ ମୁନେଇକିରି ଖାଉଛନ୍ତି ଏଇ ଛୁଆଟିଆନେ। ମୁଇଁ ମିଶା ଜାଡ଼ିକି ଗଲେ ଟିକେ ପିଇ ଦଉଛି ବା। ରାନ୍ଧି ବାଢ଼ି ପାରୁନି। ନାତୁଣୀ ବହୁତ, ସେ ତାର ଛୁଆ କୁଟୁମ୍ବ ଧରିକି ସେ ଖାଇଲା। ଆଙ୍କୁ କିଏ ପଚାରିବ? ଏଇରା ତମ ଆଇଛ ଯାହା ଆମ ଦୁଃଖ ଦେଖିକିରି ଯାଉଛ, କରିଦେବ ଆମକୁ।
ପରିଚୟ ଦିଅନ୍ତୁ।
ମୋ ନାଁ ଖଜରା ନାଳି ଆଉ ମୋ ନାଁ ଯମୁନା ଶବର।
ପଞ୍ଚାୟତ?
କହିବାକୁ ହଉଛି ବାଘବର।
ପଞ୍ଚାୟତ ୟାଙ୍କର ଅସୁବିଧା ବିଷୟରେ କହିବେ କି?
ହଁ, କହିବି। ଆଉ
ତା ମା ବାପ ମରିଗଲା, ଆଉ ଆଜ୍ଞା ତାକୁ ମାନେ କାଡ଼େ ମାଗି ଯାଚିକିରି ଖାଉଛନ୍ତି। ଆଉ ମା ବୁଢ଼ୀଟି ତା ଅଛି। ଆଉ ସବେ ଯାକ ଇଟା ଉଠି ଆଣିକିରି ଘରଟାରେ ସବେ ଗାଁଟା ଯାକ କରିଦେଇଛୁ। ଗାଁ କିଏ ଦଉଛି ଛିଡ଼ା ଖଣ୍ଡେ, କିଏ ଦଉଛି ପ୍ୟାଣ୍ଟ ଖଣ୍ଡେ, ଏରାକୁ ପିନ୍ଧିକିରି ତାକୁ ଯାଉ। ମା ବୁଢ଼ୀ ପାଉଥିଲା 35 କିଲୋ ଚାଉଳ ଯେ, ଆଉ ମୁଠେ ନାଇଁ ଦେଲେ କେହି। ଏଇ 5 କିଲୋ ଚାଉଳରେ ସେ ଯାହା ତାକୁ ବେଡ଼ା ବେଡ଼ିରାକୁ ବଞ୍ଚେଇ ପାରୁଛି ଆଜ୍ଞା। ଆଉ ଏଇଟା ତାହା କରିକି ମୁଁ ତମକୁ ଏତିକି।
ଫାଷ୍ଟ ଦିଅନ୍ତୁ।
ନମସ୍କାର, ମୁଁ ହେଉଛି ମହାମାୟା ମା, ଜଣେ ସମାଜସେବୀ।
ଆଜି ଏଇ ଗାଁକୁ ଆସିଥିଲେ, ସେ ବାବଦରେ କହିବେ କି ଟିକେ?
ଦେଖନ୍ତୁ, ମୁଁ ଏଇ ଖବରଟା ମୁଁ 4-5 ଦିନ ହେଲାଣି ପାଇଲି ଯେ ଏମିତି ଅସୁବିଧାରେ ରହୁଛନ୍ତି ଏମାନେ। ବହୁତ ଥର ଆମର ପ୍ରଶାସନ ପାଖକୁ ଦୌଡ଼ିଛନ୍ତି, BDO ପାଖକୁ ଯାଇଛନ୍ତି, CDM ପାଖକୁ ଯାଇଛନ୍ତି, ଆମର BSS ପାଖକୁ ଯାଇଛନ୍ତି, କିନ୍ତୁ ସବୁଥିରେ ନିରାଶ ହେଇଛନ୍ତି। ଏମାନଙ୍କର ମାନେ ଛୋଟ ଛୋଟ ଛୁଆମାନେ ଅଛନ୍ତି, ମୋତେ ଦେଖିକି ବି କାନ୍ଦି ପକେଇଲେ କୁଣ୍ଡେଇକି ଯେ ଆମର ଘର ନାହିଁ। ମୁଁ ସେ ଗାଁରେ ବି ଆସିକିରି ସେମାନଙ୍କୁ ଲୋକ ସହିତ କଥାବାର୍ତ୍ତା ହେଲି କି ସେମାନେ ଗାଁ ଲୋକ ମିଶିକିରି ଗୋଟେ ଘର ଦେଇ, ନହେଲେ ଆଜି ଆମ୍ବ ଗଛ ମୂଳେ, ଆଜି କେଉଁ ପୁଆଳ ଭାଡ଼ି ତଳେ ଏମିତି ଶୋଉଛନ୍ତି। କିନ୍ତୁ ଏତିକି ତାଙ୍କର 2-3 ଜଣଙ୍କୁ ଭତ୍ତା ମିଳୁଛି ଆଉ 35 କିଲୋ ଚାଉଳ ପାଉଥିଲେ। କିନ୍ତୁ ଏଇ ଭଳିଆ ଜଣେ ବୃଦ୍ଧି ମାଉସୀକୁ ଦେଖିଲା ପରେ 35 କିଲୋ ଚାଉଳକୁ ସେମାନେ କାଟି ଦେଇକିରି 5 କିଲୋ ଚାଉଳ ଦେଉଛନ୍ତି। ପରିବାର ଚଳିବା ପାଇଁ ବହୁତ କଷ୍ଟ। ଗାଁ ଯାକ ଲୋକ ମିଶିକିରି ଆଜି ୟା ଘରେ, କାଲି ତା ଘରେ ଏମିତି ମାଗି ଯାଚିକିରି ସେମାନେ ଖାଉଛନ୍ତି। ଆଉ ଯଦି ଡକ୍ଟର CDM କହୁଛନ୍ତି, CDMଙ୍କ ଦାୟିତ୍ୱ ଏଥିରେ ରହୁଛି ଯେ ସେମାନେ ଡକ୍ଟର ଆଣିକି ଏମାନଙ୍କୁ ଟ୍ରିଟମେଣ୍ଟ ଆଜି ପର୍ଯ୍ୟନ୍ତ କରୁନାହାନ୍ତି ନା। ଟ୍ରିଟମେଣ୍ଟ କଲେ ବି ଏମାନେ ହୁଏତ ଭଲ ବି ହେଇପାରନ୍ତେ, ସବୁ ଜିନିଷ ଠିକ୍ ହେଇପାରନ୍ତା। ତ ମୁଁ ବି ଏଥିରେ ଆପଣଙ୍କ ମାଧ୍ୟମ ଦ୍ୱାରା ପ୍ରଶାସନକୁ ଜଣାଉଛି, CDMକୁ କହୁଛି, ଡକ୍ଟରକୁ କହୁଛି ଯେ ୟାଙ୍କର ଟ୍ରିଟମେଣ୍ଟ କେମିତି ହେଇପାରିବ, ଏମାନେ କେମିତି ଠିକ୍ରେ ରହିପାରିବେ, ତାର ସୁବିଧା କଲେ ବହୁତ ଭଲ ହୁଅନ୍ତା।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଫାଷ୍ଟ ଦିଅନ୍ତୁ।
ମୋ ନାଁ ପୁଷ୍ପାଞ୍ଜଳି ସାମଲ, ଗ୍ରାମ ଖୁଜୁରାଣୀ, GP Baghbar, block Riamal. ଆମ ଗାଁରେ ଗୋଟେ ଅନାଥ ଘର ଗୋଟେ ପରିବାରଟେ ଅଛି। ସେ ପରିବାରକୁ ଆଜି 2014ରୁ, 2014ରେ ତା ମା ଏକ୍ସପାୟାର କଲା, 2015ରେ ତା ବାପା। ସେଇ ଦିନଠୁ ଏମାନଙ୍କୁ କିଛି ବି ସେମାନଙ୍କ ସହାୟତା ନାହିଁ କି କିଛି ବି ମିଳିନି। ତାପରେ ଆମ ଗାଁ ଲୋକ ସମସ୍ତେ ମାଣେ ମୁଠେ ଯିଏ ଯାହା ହେଲା, ଯେଉଁଦିନ ଯାହା ପାଉଛି ସେମାନେ ଖାଉଛନ୍ତି, କୋଉଦିନ ଭୋକରେ ବି ରହୁଛନ୍। ଏପର୍ଯ୍ୟନ୍ତ କିଛି ବି ଚାଉଳ ନାହିଁ। ସେ ବୁଢ଼ୀ ମାଟାକୁ ଯୋଉ 35 କିଲୋ ଅନ୍ତ୍ୟୋଦୟ ଚାଉଳ ପାଉଥିଲା, ସେ 35 କିଲୋ ଚାଉଳ ବି ମିଳିଲାନି। ତାଙ୍କୁ କାଟିଦେଲେ, ରାସନ କାର୍ଡ଼ ଚାଉଳରେ ତାକୁ ଅନ୍ତର୍ଭୁକ୍ତ କରିଦେଇକି ତାକୁ 5 କିଲୋ ଚାଉଳ ଦେଲେ।
5 କିଲୋ ଚାଉଳରେ ଛଅ ଛଅ ପରାଣୀ କ'ଣ ଚଳିପାରିବେ କି? ଚଳିପାରିବେନି। ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଏଇଟା ଗୋଟେ କଥା ଲାଗି ଦୁଃଖ ଲାଗୁଛି। ତାପରେ ମୁଁ ନିଜେ ହିଁ ଧରିକି ଯାଇଥିଲି ଛତାବର ଦୁଇଥର, ରିଆମାଳ ଧରିକି ଯାଇଛି, ଦେବଗଡ଼ ଧରିକି ଯାଇଛି, କୌଣସିଟା ଆମେ ତାଙ୍କର ସାର୍ଟିଫିକେଟ୍ ବି ଆଣିପାରିଲୁନି। ସେମାନେ ସମସ୍ତେ କହିଲେ ଯେ ନାଇଁ, ଆଉ ତମେ ବୁଲା ଧରିଯାଅ, ଏମାନେ MR patient, ବୁଲା ହେଲେ ବୁଲା ନେବ କିଏ? ସେଇ କୋଶ୍ଚିନ୍ ମୁଁ ବି କରିଛି, ବହୁତ ଥର କୋଶ୍ଚିନ୍ କରିଛି। କୋଶ୍ଚିନ୍ କଲା ପରେ ବି ବିଫଳ ହେଇଛି, ସାର୍ଟିଫିକେଟ୍ ପାଇନି। ସାର୍ଟିଫିକେଟ୍ ହେଲେ ତ ଯାଇକି ସେମାନେ କହୁଛନ୍ତି ଯେ BDO sir ବି କହିଲେ ସାର୍ଟିଫିକେଟ୍ ହେଲେ ଯାଇକି କିଛି ପ୍ରୋତ୍ସାହନ ରାଶି ମିଳିବ, ମାନେ ତା ଯୋଉ 35 କିଲୋ ଚାଉଳ ହଉ ବା ଘର ହଉ କି ଭତ୍ତା ହଉ, କିଛି ବି ତାକୁ ମାନଙ୍କୁ ମିଳିଲାନି। ଏଇଟା ଗତ ଜାନୁଆରୀରୁ ଖାଲି ତିନିଟାକୁ ଖାଲି 500 ଟଙ୍କା ଭତ୍ତା ମିଳୁଛି। 500 ଟଙ୍କାରେ କ'ଣ ଗୋଟେ ପରିବାର ଚଳିପାରିବ କି? ଚଳିପାରିବନି। ହେଲେ ସେ ତାଙ୍କୁ ଯଦି 35 କିଲୋ ଚାଉଳ ଦିଅନ୍ତେ, ତାପରେ ଯଦି 500 ଟଙ୍କା ପାଆନ୍ତେ, ହେଲେ କିଛି କିଛି ସେମାନେ ଗାଁରୁ ବି କିଛି ସହାୟତା ପାଇଲେ ସେମାନେ ଚଳିପାରନ୍ତେ। ସେଇଟା କ'ଣ ପାଇଁ ସରକାର କିଛି ଶୁଣୁନାହାନ୍ତି? ଯେତେ ଚେଷ୍ଟା କଲେ ବି ଶୁଣୁନାହାନ୍ତି କି କିଛି କରୁନାହାନ୍ତି। ଆଉ ସେଥିପାଇଁ ମୋର ଏତିକି ଅନୁରୋଧ ସେମାନଙ୍କୁ, କିନ୍ତୁ ଘର ଖଣ୍ଡେ କି ଚାଉଳ ଖଣ୍ଡେ ପାଆନ୍ତେ ହେଲେ ମୁଁ ଟିକେ ଖୁସି ହୁଅନ୍ତି। ଘର ବି ନାହିଁ, କିନ୍ତୁ ଗାଁ ଲୋକ ତାଙ୍କମାନଙ୍କୁ ଆଣିକି ଘର କରିଦେଇଛନ୍ତି। ସମସ୍ତେ ମିଶିକି, ଗାଁ ଲୋକ ମିଶିକି ଘର ଖଣ୍ଡେ ବି କରିଦେଇଛନ୍। ବାକି ଯୋଉ ଘରଟା ବି ଅଛି ମେଲା ବି ନାହିଁ ଆଉ।
ଦେବଗଡ଼ ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ରୂପେଶ ଗୁରୁଙ୍କ ସହ ନରେଶ କୁମାର ସାହୁଙ୍କ ରିପୋର୍ଟ, ଚେତନା ମିଡିଆ।